ରୂପରେ ଝଲସୁଛି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଶୁଭାରମ୍ଭ। ଦିନ 11ଟାରୁ ଆରମ୍ଭ ହେବ ଅଙ୍କୁର ପୂଜନ। ଲୋକାର୍ପଣ ଅପେକ୍ଷାରେ ଶ୍ରୀ ସେତୁ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା, 44 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜ୍ୟ ସାରା ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ସମ୍ବଲପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ସକାଳୁ ମା ସମଲେଶ୍ୱରୀଙ୍କୁ ଦର୍ଶନ। ସମଲେଇ ପ୍ରକଳ୍ପ ଅଗ୍ରଗତିର କଲେ ତଦାରଖ। କୁଚିଣ୍ଡା ଓ ରେଢ଼ାଖୋଲରେ କାର୍ଯ୍ୟକ୍ରମ। ଏପଟେ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଗୋପୀନାଥପୁର ନୂତନ ମେମୁ ଟ୍ରେନ୍ର କରିବେ ଶୁଭାରମ୍ଭ। ବଲାଙ୍ଗୀରରେ ଚାଞ୍ଚଲ୍ୟ। ପୁଇଁତଳା ଥାନା ଛତା ପିପଳ ଗାଁ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଜୁଆ ଖେଳରୁ ଗଣ୍ଡଗୋଳ ଘଟି କେହି ହତ୍ୟା କରିଥିବା ସନ୍ଦେହ। 2 ଦିନ ହେବ ନିଖୋଜ ଥିଲେ କାଳୁ। ଏବଂ ସାବାଡ଼ ହେବେ ଜଳଦସ୍ୟୁ। ଆରବ ସାଗରରେ ଭାରତ ପଠାଇଲା ଆଉ 7ଟି ଯୁଦ୍ଧପୋତ। ଏଯାଏଁ 10 ଯୁଦ୍ଧ ଜାହାଜ ମୁତୟନ। ଏପଟେ 7 ବର୍ଷ ପରେ ବାୟୁସେନା ବିମାନର AN-32ର ଧ୍ୱଂସାବଶେଷ ଠାବ। ଚେନ୍ନାଇ ଉପକୂଳରୁ 310 କିଲୋମିଟର ଦୂର 3 କିଲୋମିଟର ଗଭୀରରେ ମିଳିଲା ଭଗ୍ନାବଶେଷ। ବିସ୍ତୃତ ଖବରକୁ ଆସିବା। ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଝଲସୁଛି ଚାରିଆଡ଼। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପୂଜା ବିଧି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଚାର୍ଯ୍ୟ ବରଣ ପରେ ସମ୍ପନ୍ନ ହୋଇଛି ମହାଯଜ୍ଞର ଆଦ୍ୟ ପର୍ବ ଅଙ୍କୁରାରୋପଣ। ଆଜି ହେବ ଅଙ୍କୁର ପୂଜନ। ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁର ପୂଜନ କରାଯିବ। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଏବଂ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଏବଂ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ଶୁଭାରମ୍ଭ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର, କାରଣ ଦିନ 11ଟାରୁ ଅଙ୍କୁର ପୂଜନ ଆରମ୍ଭ ହେବ ଏବଂ କିଭଳି ଭାବରେ ଏଥିପାଇଁ ପୁରା ପ୍ରସ୍ତୁତି ରହିଛି, କେମିତି ପରିବେଶ ରହିଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ସେଇ ଯଜ୍ଞ ସ୍ଥଳରେ ରହୁଛୁ ଯେଉଁଠି ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଛି ଏବଂ ଅଙ୍କୁର ପୂଜନ କାର୍ଯ୍ୟ ଆଜି ମଧ୍ୟ କରାଯିବ। ପୂଜା ବିଧି ଗତକାଲିଠାରୁ ଗଜପତିଙ୍କ ଆବାହକତ୍ୱରେ କରାଯାଇ ସାରିଛି ଏବଂ ବ୍ରାହ୍ମଣ ଏବଂ ଆଚାର୍ଯ୍ୟମାନଙ୍କୁ ବ୍ରାହ୍ମଣ ମଧ୍ୟ ଏଠି ବରଣ କରାସାରିଛି। ଆମେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ରହିଛି ପରିବେଶ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଅଞ୍ଚଳ, ଯେଉଁଠିକି ମହାପ୍ରଭୁଙ୍କର ଯେଉଁ ଗୁମୁଟ ରହିଛି, ସିଂହଦ୍ୱାର ଗୁମୁଟ, ତାକୁ ମଧ୍ୟ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ତା ସହିତ ଯେଉଁ ହେରିଟେଜ୍ କରିଡୋର କଥା ରହିଛି, ଯେଉଁ ପ୍ରଦକ୍ଷିଣ ଚାରିପଟେ କରିବେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, ସେ ଅଞ୍ଚଳକୁ ମଧ୍ୟ କିଭଳି ଭାବରେ ସଜ୍ଜିତ କରି ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କର୍ଡନ କରି ରଖାଯାଇଛି, କାରଣ ଏହାର ଲୋକାର୍ପଣ ଉତ୍ସବ 17 ତାରିଖରେ କରାଯିବ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ 17 ତାରିଖରେ ଆସିବେ ଏବଂ 1:15ରୁ 1:30 ମଧ୍ୟରେ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଆମେ ଦେଖୁଛୁ ଯେ ଏଇ ଯେଉଁ ପୂଜା ପାଇଁ, ପୂଜା ବିଧି ପାଇଁ ମଧ୍ୟ ବ୍ୟାପକ ଆୟୋଜନ ରହିଛି। ଆମ ସହିତ ପଣ୍ଡିତ ଶର୍ମା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପଦ୍ମନାଭ ନାଥ ଶର୍ମା, ଆମକୁ କୁହନ୍ତୁ ଯେ ଏ କି ପ୍ରକାରର ବ୍ୟବସ୍ଥା ରହିଥାଏ ସାଧାରଣତଃ ଏଇ ଯେଉଁ ପ୍ରକାର ଅଙ୍କୁର ପୂଜନ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମରେ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ଇଏ ପ୍ରକଳ୍ପ ଆରମ୍ଭ ପୂର୍ବରୁ ମଧ୍ୟ ଯଜ୍ଞ କରାଯାଇଥିଲା, ତ୍ରିଦିନାତ୍ମକ ଯଜ୍ଞ। ଏଠି ଆଜି ମଧ୍ୟ ଯଜ୍ଞ ହେଉଛି, ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଐଶାନ୍ୟ ଭାଗରେ ଯଜ୍ଞ ମଣ୍ଡପ କରାଯାଇଛନ୍ତି। ଇଏ ପ୍ରଖ୍ୟାତ ଯଜ୍ଞ ମଣ୍ଡପର ଐଶାନ୍ୟ ଭାଗରେ ପୁଣି ହେଉଛନ୍ତି ଅଙ୍କୁରାରୋପଣ ଗୃହ। ତେଣୁ ତ୍ରିଦେବତାଙ୍କର ପୂଜା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଅଙ୍କୁରାରୋପଣରେ ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କ୍ଷେତ୍ର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଚ୍ଚନ ଏବଂ ବରୁଣ ଘଟ ପୂଜା, ଏସବୁ ପୂଜାର ବ୍ୟବସ୍ଥା କରାଯାଇ ଆରମ୍ଭ ହୋଇଛନ୍ତି ଅଙ୍କୁରାରୋପଣ। ଆଜି ମଧ୍ୟ ଯେଉଁଦିନ ଠାରୁ ଅଙ୍କୁରାରୋପଣ କରାଯାଏ, ପ୍ରତ୍ୟହ ମଧ୍ୟ ହେଉଛନ୍ତି ସେ ଅଙ୍କୁରାରୋପଣ ଗୃହରେ ଦେବତାମାନଙ୍କର ଅର୍ଚ୍ଚନ କରାଯିବ, ଇଏ ବିଧି ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ମଧ୍ୟ ଆବାହନ କରାଯିବ। ଯେହେତୁ 15, 16, 17 ତ୍ରିଦିନାତ୍ମକ ଯାହାକି ପ୍ରଖ୍ୟାତ ଭାବରେ ଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟ, ଯାହାକି ଗଜପତି ମହାରାଜ ଗୁଆ ଟେକିବା ପରେ ଯେହେତୁ ଏ କାର୍ଯ୍ୟ ଆରମ୍ଭ ହୋଇଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣାହୁତି ମଧ୍ୟ କରିବେ ଏବଂ ଇଏ କାର୍ଯ୍ୟକୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ଲୋକାର୍ପଣ କରିବେ।
ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। କିଭଳି ଭାବରେ ରହିଛି ଏ ବର୍ତ୍ତମାନ ବିନାୟକ ଶର୍ମା, ବିନାୟକ ଦାସ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସେବାୟତ। ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ସେବାୟତ ମାନେ ପ୍ରକୃତରେ କି ପ୍ରକାର ସହଯୋଗ କରିଛନ୍ତି ଏବଂ ଆପଣମାନଙ୍କ ମଧ୍ୟରେ କି ପ୍ରକାର ଉତ୍ସାହ ରହିଛି ଏ ପରିକ୍ରମା ପ୍ରକଳ୍ପକୁ ନେଇ?
ସେବାୟତଙ୍କ ବିନା ସହଯୋଗରେ ଏ କାର୍ଯ୍ୟ ସମ୍ଭବ ନୁହେଁ, କାହିଁକିନା ସେବାୟତମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ମନ୍ଦିର ଚାରିପଟେ ଯେଉଁ ବିସ୍ଥାପିତ ଲୋକମାନେ ଥିଲେ ସେମାନଙ୍କର ବି ଯେଉଁ ପ୍ରକାର ଭାବରେ ସହଯୋଗ ଏଠି ରହିଛି ପୁରୀ ସହରବାସୀ, ତା ଦ୍ୱାରା ଏଇ ଯେଉଁ 4 ବର୍ଷ କାଳ ଏ ପ୍ରକଳ୍ପ ଚାଲିଲା, ବହୁତ ବାଧାବିଘ୍ନ ଦେଇ ଯିବା ଯାତାୟାତରେ ବି ଅବ୍ୟବସ୍ଥା ହେଇଛି। ତେଣୁକରି ସମସ୍ତ ଜିନିଷକୁ କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ହେଉଛି, ତେଣୁକରି ସମସ୍ତଙ୍କର ସହଯୋଗ ଏଠି ରହିଛି। ଏବଂ ଇଏ ଯେଉଁ ଗୋଟେ ପରିବର୍ତ୍ତନ ହେଇଛି, ଜଗନ୍ନାଥ ମନ୍ଦିର ବାହାର କରିଡର କରାଯାଇଛି, ଇଏ ଶହ ଶହ ବର୍ଷ ପରେ ଇଏ ଗୋଟେ ଭିନ୍ନ ଚିତ୍ର ନେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଭାବରେ ଅକୁଣ୍ଠ ସାହାଯ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କରିଡର କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଏବଂ ଆମର ଯେଉଁ 5T ସଚିବ ଯେଉଁ ଅଛନ୍ତି ତାଙ୍କର ଯେଉଁ ବ୍ୟାପକ ଭାବରେ ଉଦ୍ୟମକୁ କରିବା ପାଇଁ ସେ ବି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର 15, 16, 17 3 ଦିନ ଧରି ଯଜ୍ଞ ଚାଲିବ ଏବଂ 17 ଦିନ ବହୁତ ଗୁଡ଼ିଏ ଅତିଥି ଆମର ରାଜ୍ୟ ଏବଂ ରାଜ୍ୟ ବାହାରୁ କରାଯାଇଛି ବ୍ୟବସ୍ଥା, ଆମେ ନିମନ୍ତ୍ରଣ କରିବାକୁ ଯାଇଥିଲୁ ଏବଂ ସମସ୍ତେ ଆସିକିରି ସେଦିନ ପହଞ୍ଚିବେ। ଏବଂ ଆମର 900 ଲୋକଙ୍କ ଭିତରେ ବ୍ୟବସ୍ଥା କରାଯାଇଛି, କାହିଁକିନା ସିକ୍ୟୁରିଟି ଜୋନ୍ ଦୃଷ୍ଟିରୁ ସେଠି 900 ଲୋକଙ୍କ ବ୍ୟବସ୍ଥା କରାଯାଇଛି। ଏବଂ 18 ତାରିଖଠୁ ଯେଉଁ ଅର୍ପଣ ରଥ ବୁଲୁଛି, ତେଣୁକରି ସାରା ରାଜ୍ୟର ଭକ୍ତମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଆପଣମାନେ ପୂର୍ବରୁ ଦେଖୁଥିଲେ ଯେ ଭକ୍ତମାନେ କେଉଁଭଳି ଭାବେ ଦର୍ଶନ କରୁଥିଲେ, ଦର୍ଶନ ବ୍ୟବସ୍ଥା କେମିତି ଥିଲା। ଏବେ ପରିବର୍ତ୍ତିତ ସ୍ଥିତିରେ ଆପଣ କ'ଣ ଆଶା କରୁଛନ୍ତି, ଭକ୍ତଙ୍କ ସଂଖ୍ୟା ବଢ଼ିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ?
ଆମେ ଚାହୁଁଛୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ଯେଉଁ ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ ଆମେ ତାକୁ ଲକ୍ଷ୍ୟ କରିବା, ତାକୁ ଦେଖିବା କ'ଣ ହେଇଛି। ଯଦି କ'ଣ ଅସୁବିଧା ରୁହେ, ନିଶ୍ଚୟ ତ୍ରୁଟି ରୁହେ, ତାର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାର ବି ଅନ୍ୟ ବ୍ୟବସ୍ଥା କରାଯାଇପାରିବ ଏବଂ ନିଶ୍ଚିତ ଭାବରେ ଯେତକ ବ୍ୟବସ୍ଥା କରାଯାଇଛି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ଥିଲେ ସେବାୟତ, ବରିଷ୍ଠ ସେବାୟତ ଏବଂ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଯିଏକି କହୁଥିଲେ ଯେ କିଭଳି ଭାବରେ ସେବାୟତ ମାନେ ମଧ୍ୟ ଅକୁଣ୍ଠ ସହଯୋଗ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ନେଇ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ ଦେଖୁଛୁ ଯେ କରିଡର ପ୍ରକଳ୍ପ
ଯେମିତି ଆପଣ କହିଲେ ସମସ୍ତେ ବେଶ ଉତ୍ସାହିତ ଏବଂ ଗତକାଲି ଅଙ୍କୁରାରୋପଣ ହୋଇଛି, ଆଜି ଅଙ୍କୁର ପୂଜନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏପଟେ ଲୋକାର୍ପଣ ଅପେକ୍ଷାରେ ଶ୍ରୀ ସେତୁ। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ସେତୁ ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭରୁ ମଙ୍ଗଳାଘାଟ ବାଇପାସକୁ ଶ୍ରୀ ସେତୁରେ ସଂଯୋଗ କରାଯାଇଛି। ଏହାଦ୍ୱାରା କାର୍, ବସ୍ରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଆଉ 18 ନଳା ଦେଇ ସହର ଭିତରକୁ ପ୍ରବେଶ କରିବାକୁ ପଡ଼ିବ ନାହିଁ। ସେମାନେ ସିଧା ମାଳତୀ ପାଟପୁର ନିକଟ ବାଇପାସ୍ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ପୁରୀ ଯେତେବେଳେ ଆସିବେ, କେଉଁ ରାସ୍ତା ଦେଇ ପୁରୀ ସହରକୁ ପ୍ରବେଶ କରିବେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କେଉଁ ରାସ୍ତାକୁ ଆପଣ ବାଛିବାକୁ ପଡ଼ିବ, ଆପଣଙ୍କୁ କେଉଁଠି ଗାଡ଼ି ରଖିବେ, ପାର୍କିଂ କରିବେ ଏବଂ ସେସବୁ ରାସ୍ତା କେଉଁଭଳି ନିର୍ମାଣ କରାଯାଇଛି, ଇଏ ପ୍ରକଳ୍ପ ଭିତରେ ଏସବୁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇଥିପାଇଁ ଯେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀକୁ ଆସନ୍ତୁ କୌଣସି ଫରକ ପଡ଼ିବନି, ଆଉ ସହର ମଧ୍ୟରେ ଭିଡ଼ ପରିଲକ୍ଷିତ ହେବ ନାହିଁ। ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ବ୍ୟବସ୍ଥା ସେମାନଙ୍କ ପାଇଁ ହୋଇଛି, ଦର୍ଶନ କରିବେ ଏବଂ ସିଧାସଳଖ ପ୍ରସ୍ଥାନ ମଧ୍ୟ କରିବେ ପୁରୀ ସହରରେ। ଏସବୁ କିଛି ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ ଉତ୍ସବରେ ଯେଉଁ ଚିତ୍ର ସମସ୍ତଙ୍କୁ ଦେଖିବାକୁ ମିଳିବ, ଯେଉଁ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସହରର ବାହାରରୁ ସହରକୁ ଯୋଡ଼ିବାର ଇଏ ଦୃଶ୍ୟ। ଇଏ ଟ୍ରମ୍ପେଟ୍ ବ୍ରିଜ୍ କୁହାଯାଉଛି। ଟ୍ରମ୍ପେଟ୍ ବ୍ରିଜ୍ ଏଇଥିପାଇଁ ତୁରି ଭଳି ସଜେଇ ହୋଇଥିବା, ତିଆରି ହୋଇଥିବା ଗୋଟିଏ ବ୍ରିଜ୍। ଏହି ବ୍ରିଜ୍ ଆପଣ ଯେଉଁ ଦୃଶ୍ୟକୁ ଦେଖିପାରୁଛନ୍ତି, ସେହି ଦୃଶ୍ୟ ଆପଣ ଯେତେବେଳେ କି ମାଳତୀ ପାଟପୁର ପରଠାରୁ ଯେତେବେଳେ ବାଇପାସ୍କୁ ବାଛିବେ, ବାଇପାସ୍ ପାଖରେ ଆସି ସେଇ ସ୍ଥାନରେ ପହଞ୍ଚିବେ ଏବଂ ସେହି ସ୍ଥାନରୁ ଆପଣ ଏହି ଶ୍ରୀ ସେତୁକୁ ବାଛିବାକୁ ପଡ଼ିବ। ଯେତେବେଳେ ଆପଣ ଶ୍ରୀ ସେତୁ ଉପରେ ଚଢ଼ିବେ ଏବଂ ସିଧାସଳଖ ଆପଣ ଏହି ରାସ୍ତା ଦେଇ ଆସିବେ, ଯେଉଁ ରାସ୍ତା ଆପଣଙ୍କର ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ଏବଂ ଏହି ଓଭରବ୍ରିଜ୍ ଆପଣଙ୍କୁ ଟାଣି ଆଣିବ ଏହି ପାର୍କିଂ ପ୍ଲେସ୍କୁ ଏବଂ ଏହି ପାର୍କିଂ ପ୍ଲେସ୍ରେ ଆପଣଙ୍କ ଗାଡ଼ି ଏଠାରେ ପାର୍କିଂ କରାଯିବ। ଅଭ୍ୟର୍ଥନା କକ୍ଷ ଅଛି, ଆପଣ ଏଠି ଚାହିଁଲେ ବିଶ୍ରାମ ନେଇପାରିବେ। ଏହି ସେତୁ ନିର୍ମାଣ କରାଯିବା ପାଇଁ 37 ଏକର ଜମି ଅଧିଗ୍ରହଣ କରାଯାଇଛି ଏବଂ ଏ ଭିତରେ ବେସରକାରୀ ଜମି ରହିଛି, ଚାଷ ଜମି ରହିଥିଲା, ଘରବାରି ଗୃହ ରହିଥିଲା, କିନ୍ତୁ ସେସବୁକୁ ଅଧିଗ୍ରହଣ ମାଧ୍ୟମରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ କରାଯାଉଛି ଏବେ। ଏହାପରେ ଇଏ ସମଙ୍ଗ ମୌଜା କୁହାଯାଉଛି ଏବଂ ସମଙ୍ଗ ମୌଜା ମଧ୍ୟରେ ଶ୍ରୀ ସେତୁ ଶ୍ରୀ ଦାଣ୍ଡକୁ ଯୋଡ଼ୁଛି।
ମୁଁ ଗୋଟେ ଲ୍ୟାଣ୍ଡ ଓନର ହିସାବରେ ମଧ୍ୟ ମୁଁ ଅତ୍ୟନ୍ତ ଗର୍ବିତ ଆଜି ଯେ ଆମର ଯେଉଁ ଭାବନା ଥିଲା, ଏଇ ଯେଉଁ ଜାଗା ଦାନ କରିକିରି ଆମର ଯେଉଁ ଏଇ ଯେଉଁ ପରିକ୍ରମା ମାର୍ଗର ଯୋଜନାକୁ ଆମେ ଯେଉଁ ମୁଁ କମ୍ ସେ କମ୍ ମୁଁ ବି ଆଜି ଗୋଟେ ବଡ଼ ଆନନ୍ଦ ଆଜି ଅନୁଭବ କରୁଛି। ପରିକ୍ରମା ମାର୍ଗ ଯେଉଁ ହେଇଛି, ଏହାର ଆହୁରି ଶ୍ରୀବୃଦ୍ଧି କରୁଛି ଆମର ଶ୍ରୀଦାଣ୍ଡ ଏବଂ ଆମର ଯେଉଁ ବ୍ରିଜ୍, ଟେମ୍ପେଟ୍ ବ୍ରିଜ୍, ଶ୍ରୀ ସେତୁ ଏକୁ ଅଧିକା ଆହୁରି ଆକର୍ଷଣୀୟ କରୁଛି। କାରଣ ଗୋଟେ ଲୋକ ଗୋଟେ ସୁଖଦ ଅନୁଭବ ପୁରୀ ପ୍ରବେଶ ବେଳେ ଅନୁଭବ କରିବ ଏବଂ ସେଇ ଶ୍ରୀସେତୁ ଉପରେ ମଧ୍ୟ ରହିକରି ଆମର ସମୁଦାୟ ପୁରୀ ସହରକୁ ମଧ୍ୟ ସେ ଦେଖିପାରିବ, ଶ୍ରୀମନ୍ଦିରକୁ ମଧ୍ୟ ଦେଖିପାରିବ।
ଆପଣ ଜାଣିଛନ୍ତି, ଅଠରନଳାରୁ ଜଗନ୍ନାଥ ମନ୍ଦିର ଆସିବା ପାଇଁ କେବଳ ଗୋଟିଏ ମାତ୍ର ପ୍ରମୁଖ ଯୋଗାଯୋଗ ରାସ୍ତା ହେଉଛି ବଡ଼ଦାଣ୍ଡ, ଯେଉଁଟାକି ଅଧିକାଂଶ ସମୟ ଏଇ ବହିରାଗତ ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କର ଚଳପ୍ରଚଳ ଯୋଗୁଁ ପ୍ରାୟତଃ ସଦାବେଳେ ଲୋକାରଣ୍ୟ ହେଇକି ରହିଥାଏ। ତେଣୁ ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ବାହାରୁ ଆସୁଛନ୍ତି, ସେମାନେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିଲା ପରେ ଜଗନ୍ନାଥ ବଲ୍ଲଭରୁ ଶ୍ରୀଦାଣ୍ଡ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ, ଯାହାକି ଅନାବଶ୍ୟକ ଭିଡ଼ରୁ ସେମାନେ ରକ୍ଷା ପାଇପାରିବେ। ଅତି ଅଳ୍ପ ସମୟରେ ସେମାନେ ଶ୍ରୀଦାଣ୍ଡ ବାଟ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଦୋଳବେଦୀ କୋଣରେ ଯେଉଁ ବ୍ୟବସ୍ଥା କରାଯାଇଅଛି, ସେଠି ତାଙ୍କର ଜିନିଷପତ୍ର ଇତ୍ୟାଦି ଚେକିଂ ଇତ୍ୟାଦି ହେଲା ପରେ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ଯିବେ।
ଏଇ ଯେଉଁ ଶ୍ରୀ ସେତୁ ଆପଣମାନେ ଦେଖୁଛନ୍ତି, 52ଟି ପିଲର ମାଧ୍ୟମରେ ଠିଆ କରାହେଇଛି ଏହି ଶ୍ରୀ ସେତୁ। ଏହି ଶ୍ରୀ ସେତୁ ମାଧ୍ୟମରେ ଏଠାକୁ ଆପଣ ପ୍ରବେଶ କଲେ ଏବଂ ଏଠାରେ ପାର୍କିଂ କଲେ, ଦର୍ଶନ କରିବାକୁ ଗଲେ, ପୁଣି ଆପଣ ଏହି ସ୍ଥାନରୁ ହିଁ ପ୍ରବେଶ ପରେ ପ୍ରସ୍ଥାନ କରିବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏଇ ରାସ୍ତା ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଆପଣ ପ୍ରବେଶ କରିବେ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଏବଂ ଅନ୍ୟ ରାସ୍ତାରେ ଆପଣ ପ୍ରସ୍ଥାନ କରିବେ। ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ତୁରି ଭଳି ହୋଇଥିବା ଏହି ଟ୍ରମ୍ପେଟ୍ ବ୍ରିଜ୍ ମାଧ୍ୟମରେ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ ଏଇଠାରୁ ହିଁ ବାହାରକୁ ପ୍ରସ୍ଥାନ ମଧ୍ୟ କରିବେ। 162 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଏହାର ନିର୍ମାଣର ଦାୟିତ୍ୱ ନେଇଛି।
ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ପରେ ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ସକାଳେ ସମଲେଇ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆରଡିସି, ଜିଲ୍ଲାପାଳ, ମହାନଗର ନିଗମ କମିଶନର ଉପସ୍ଥିତ ଥିଲେ। ପରେ ସକାଳ 8ଟାରେ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି। ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି। ପ୍ରଥମେ ଦୀପଘର, ଜଳଫୁଆରା, 3ଟି ନୂତନ ଦ୍ୱାର, ଦୋକାନ ଗୃହ, ରେଷ୍ଟ ସେଡ୍ ବୁଲି ଦେଖିଥିଲେ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେବ। ଆଜି ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତ 2019 ନିର୍ବାଚନରେ ବିଜେଡି ଯେଉଁଠି କମଜୋର ଥିଲା, ଅର୍ଥାତ୍ ହାରିଥିଲା, ଏହା ସହ ଯେଉଁଠି ଅଳ୍ପ ଭୋଟରେ ବିଜୟୀ ହୋଇଥିଲା, ଦଳ ତା ଉପରେ ଫୋକସ୍ କରୁଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପଶ୍ଚିମ ଓଡ଼ିଶା ଗସ୍ତରୁ ଏହାର ଆଭାସ ମିଳୁଛି।
ସମଲେଶ୍ୱରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ଯୋଜନା ଏବଂ ସେ ଆମର ପଶ୍ଚିମ ଓଡ଼ିଶାବାସୀ ଆମେ ଯେତେ ମା ସମଲେଇଙ୍କ ଭକ୍ତ, ତାଙ୍କର ହୃଦୟର କଥା ବୁଝିକି ଏ ପ୍ରକଳ୍ପ କେ କରାହେଉଛି। ଆଜି ଏ ପ୍ରକଳ୍ପ କେ ଆଗକେ ନେବା କାମ ଆମର 5ଟି ଅଧ୍ୟକ୍ଷ ଆମର କାର୍ତ୍ତିକ ପାଣ୍ଡିଆନ ଆଜ୍ଞା କରିଛନ୍। ଆପଣମାନେ ଜାଣିଛନ୍, ବିଗତ ଦିନରେ ବି ସେ ସବୁବେଳେ ଆସିକି ସମୀକ୍ଷା କରିକି ଏ କାମ କେନ୍ତା ତ୍ୱରାନ୍ୱିତ ହେବା, ଆଗକେ ଯିବା ବ୍ୟବସ୍ଥା କରିଛନ୍ ଏବଂ ବହୁତ ଜଲ୍ଦି ଏଇଟା ଲୋକାର୍ପଣ ହେବା, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ତା ଲାଗି ସେ ଆସିକି ଆଉଥରେ ଏଇଟା ଶେଷ ତାଙ୍କର ସେ ଲୋକାର୍ପଣ ହେବା ଆଗରୁ ସେ କାମକେ ଆହୁରି ତଦାରଖ କରୁଛନ୍।
ଏପଟେ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବହୁ ପ୍ରତୀକ୍ଷିତ ବାଲେଶ୍ୱର ଓ ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ମେମୁ ଟ୍ରେନ୍ ସେବାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ନୀଳଗିରିକୁ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଯାତ୍ରୀବାହୀ ଲାଇନ୍ ଲୋକାର୍ପଣ, ଉପମାର୍ଗ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବେତନଟୀ ରେଳ ଷ୍ଟେସନରେ ପିଆର୍ଏସ୍ ବୁକିଂ କାଉଣ୍ଟରର ଉଦ୍ଘାଟନ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିବେ। ଆଜି ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିବେ। ପରେ ପରେ ରେମୁଣା ହନୁମାନ କଲ୍ୟାଣ ମଣ୍ଡପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ। ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲା ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ତାଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଧରାପଡ଼ିଲେ 5 ଜଣ ଏଟିଏମ୍ ଲୁଟେରା। ଭୁବନେଶ୍ୱର ଏୟାରପୋର୍ଟରୁ 5 ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ପରେ ଲୁଟେରାଙ୍କୁ ବାଲେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଛି। ଲୁଟେରାଙ୍କଠାରୁ 7 ଲକ୍ଷ ନଗଦ ଟଙ୍କା ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳର 2ଟି ଏଟିଏମ୍ ଲୁଟିଥିଲେ ଏହି 5 ଦୁର୍ବୃତ୍ତ। ଜଣେ ଏବେ ବି ଫେରାର ରହିଥିବା ଜଣାପଡ଼ିଛି। ଠାକୁର ଠାକୁରାଣୀଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟି ନେଲେ ପିତ୍ତଳ ବାସନ, ସୁନା ଅଳଙ୍କାର ସମେତ ଦାନହୁଣ୍ଡିରୁ ନଗଦ ଟଙ୍କା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର 2ଟି ମନ୍ଦିରରୁ ଚୋରି। କାନପୁର ଗାଁର ତାରିଣୀ ମନ୍ଦିର ଓ ଦାରୁହା ଗାଁର ଶିବ ମନ୍ଦିରରୁ ତାଲା ଭାଙ୍ଗି ଠାକୁରାଣୀଙ୍କ ପିତ୍ତଳ ପ୍ରତିମା, ପିତ୍ତଳ ନାଗସାପ, ସୁନା ଅଳଙ୍କାର, ଆସବାବପତ୍ର ଏବଂ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପୂଜକ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଓ କମର୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ସାର୍ ତ ଆମର ତ ସବୁ ଦୋକାନ ଫୋକାନ ବନ୍ଦ କରି ପଳେଇଗଲେ। ଆଉ ରାତି 5ଟା ସମୟରେ ଇଏ ଯାଇ ମୋ ଘରେ ପହଞ୍ଚିଲେ ରାଜେନ୍ଦ୍ର। ଆଉ ପହଞ୍ଚିଲେ ଦେଇକି ମୋତେ କହିଲେ ସୟା ଏରକମ ମନ୍ଦିର ସବୁ ଠାକୁର ସହ ଚୋରି ହେଇଛି। ମୁଁ ବି ତାଙ୍କ କଥା ମାନିକି ଆଇନି, ଆସିକି ଆଉ ଭିତରକୁ ଯାଇନି, ଏଇ ବାହାର ହେଇକି ଦେଖିଲେ କିଛି ନାହିଁ।
ଗହଣା ପତ୍ର,
ଗହଣା ଟଙ୍କା ପଇସା ନେଇକି, ହଁ, ଲକ୍ଷେ 2 ଲକ୍ଷ ଖଣ୍ଡ ଟଙ୍କାର କାମ ହେଇଛି।
ସାବାଡ଼ ହେବେ ଜଳଦସ୍ୟୁ। ଆରବ ସାଗରକୁ ଭାରତ ପଠାଇଲା ଆଉ 7ଟି ଯୁଦ୍ଧପୋତ। ଏଯାଏଁ 10 ଯୁଦ୍ଧ ଜାହାଜ ମୁତୟନ ହୋଇଛି। ଜାହାଜରେ ଥିବା ମେରାଇନ୍ କମାଣ୍ଡୋମାନେ ସୋମାଲିଆର ସମୁଦ୍ର ଲୁଟେରାଙ୍କଠାରୁ ଅନ୍ୟ ଜାହାଜଗୁଡ଼ିକୁ ସୁରକ୍ଷା ଯୋଗାଇବେ। ଆରବ ସାଗରରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ବଢ଼ୁଛି। ଏହି ଜାହାଜଗୁଡ଼ିକୁ ଜଳଦସ୍ୟୁଙ୍କଠାରୁ ଡ୍ରୋନ୍ ଆକ୍ରମଣରୁ ରୋକିବା ପାଇଁ ସୋମାଲିଆ ତଟ ପାଖରେ ଆରବ ସାଗର ଏବଂ ଆଡେନ୍ ଉପସାଗରରେ ଯୁଦ୍ଧପୋତ ମୁତୟନ କରାଯାଇଛି। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀକୁ ଖସିଛି। 0 ଡିଗ୍ରୀକୁ ଖସିଛି ଉପର ବାରକାମୁଣ୍ଡା ତାପମାତ୍ରା। ଚହଲାରେ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆଁ ଏବଂ ଶୁକ୍ରୁଳି ଅଞ୍ଚଳରେ ଘନ କୁହୁଡ଼ି ସହ ଶୀତର ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି ଲୋକେ। ଏନେଇ ଖିଚିଂରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଆଜି ଯଦି କହିବା, ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ଖସିଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମୁଣ୍ଡାରେ 0 ଡିଗ୍ରୀ ତାପମାତ୍ରା ଖସିଛି। ହାଡ଼ଭଙ୍ଗା ଶୀତରେ କିଭଳି ରହିଛି ସ୍ଥିତି ଏବଂ କିଛି ପର୍ଯ୍ୟଟକକୁ ଭେଟିବା। ଆପଣ କେଉଁଠୁ ଆସିଥିଲେ ମ୍ୟାଡ଼ାମ୍, ଆଉ ଶୀତ କିଭଳି ଅନୁଭବ କରୁଛନ୍ତି ଆପଣ?
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲୁ ପିକନିକ୍ ମୟୂରଭଞ୍ଜ ଜିଲ୍ଲାକୁ ଖିଚିଂ ମନ୍ଦିର ବୁଲିବା ପାଇଁ। ଏଠି ଏତେ ଜୋରରେ ଶୀତ ଯେ ହାଡ଼ଭଙ୍ଗା ଶୀତ, 0 ଡିଗ୍ରୀ ସେଲସିୟସ୍ ଖସି ଆସିଛି। ଆଉ ଏଠି ଏତେ ଶୀତ ଯେହେତୁ ଆମେ ଘରକୁ ବି ବସ୍ରୁ ବି ତଳକୁ ବାହାରି ପାରୁନୁ, ବହୁତ କଷ୍ଟ। ନା ପାଣି ଟିକେ ଛୁଇଁ ପାରିଲୁ, ନା ଚା ଟିକେ ବି ମିଳି ପାରିଲାନି।
ଅନୁଭୂତିଟା ବହୁତ କଷ୍ଟଦାୟକ, କାହିଁକିନା ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲୁ ତ କେନ୍ଦ୍ରାପଡ଼ା ଜିଲ୍ଲା ତ ବସ୍ ଛାଡ଼ିଲା, ଏତେ ଶୀତ ନଥିଲା। ଯେମିତି ମାନେ ଇଏ ଆମେ ଆସିକି ତା ଶିମିଳିପାଳ ଆସିଲୁ, ଆସିଲା ପରେ ଏତେ ଅନୁଭୂତି କଲୁ ଶୀତ ଯେ ମାନେ ଆମ ହାତ ଗୋଡ଼ ସବୁ କ୍ଲାମ୍ପ ହେଇଯାଉଛି, ମାନେ ଦେହ ହାତ ମାନେ ଥରୁଛି ପୁରା। ତେଣୁ ଆମକୁ ବହୁତ କଷ୍ଟ ଲାଗୁଛି, ଯେଉଁଟାକି ଆମେ ଯେଉଁ ଆସିଥିଲୁ ମନ ଖୁସିରେ ବହୁତ ସ୍ପଟ୍ ଆମେ ମାନେ ଏଇଟା ବୁଲାବୁଲି କରି ଯିବୁ, କିନ୍ତୁ ପ୍ରାୟ ଆମେ ଚିନ୍ତା କରୁଛୁ ବୁଲାବୁଲି ଆଉ ମାନେ ଏଇଟା କରିପାରୁନାହିଁ, ବହୁତ ଆମକୁ କଷ୍ଟ ହେଉଛି। ତେଣୁ
ଆପଣ ସ୍ଥାନୀୟ ବାସିନ୍ଦାକୁ କିଛି ଭେଟିବା, ପଚାରିବା, ପ୍ରତିକ୍ରିୟା ନେବା। ଆଜି ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ଖସିଛି, କେତେ କଷ୍ଟକର ହେଇପଡ଼ୁଛି, କେତେ?
मैं मयूरभंज खिचिंग, हमारा खिचिंग में इतना ठंडा है पूछो मत, हाथ पैर कुछ काम नहीं करता है। 7 बजे तक रजाई से निकलने को मन नहीं करता है। चाय दुकान में आए तो चाय वाला हमको क्या चाय देगा, वो खुद चाय पी रहा है। इतना ठंडी है, मेरे हिसाब से 0 डिग्री है।
ତ ଆପଣ ଶୁଣିପାରୁଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଆଜି ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀକୁ ଖସିଛି ଏବଂ ଶିମିଳିପାଳ କଥା କୁହନ୍ତୁ, ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ କଥା କୁହନ୍ତୁ, ସୁକୁଳି କଥା କୁହନ୍ତୁ କିମ୍ବା ଯଶପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।